ସରକାର 5ଟି ମାଧ୍ୟମରେ ବିଦ୍ୟାଳୟଗୁଡ଼ିକର ରୂପାନ୍ତରୀକରଣ କରି ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ପାଇଁ ଚେଷ୍ଟା କରୁଥିଲା ବେଳେ ସୁବର୍ଣ୍ଣପୁର ଜିଲ୍ଲା ଖଇରଟ୍ରିକା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ଶିକ୍ଷା ବ୍ୟବସ୍ଥା। ବିଜ୍ଞାନ ଶିକ୍ଷକ ଅଭାବ ସାଙ୍ଗକୁ 10 ବର୍ଷ ହେଲା ଶ୍ରେଣୀଗୃହ ଅଧପନ୍ତରିଆ ହୋଇପଡ଼ିଛି। ଅନ୍ୟ କୋଠରୀରେ ବିପଦ ସଂକୁଳ ଅବସ୍ଥାରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ସେପଟେ ନୂତନ କୋଠା 10 ବର୍ଷ ହେଲା ସମ୍ପୂର୍ଣ୍ଣ ହୋଇପାରୁନଥିବାରୁ ଭୂତକୋଠି ହୋଇପଡ଼ିଛି। ଗ୍ରାମବାସୀମାନେ ବ୍ଲକ ଶିକ୍ଷା ଅଧିକାରୀଙ୍କଠାରୁ ଆରମ୍ଭ କରି ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ କହିଲେ ମଧ୍ୟ ଶ୍ରେଣୀଗୃହ ସମ୍ପୂର୍ଣ୍ଣ ହୋଇପାରୁନାହିଁ। ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକ ଖଇରଟ୍ରିକା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଥମରୁ ଦଶମ ପର୍ଯ୍ୟନ୍ତ ଶ୍ରେଣୀ ପାଇଁ ଏଠି ମାତ୍ର ଚାରୋଟି ଗୃହ ରହିଛି। ଦୁଇଟି ଶ୍ରେଣୀଗୃହ ବିପଦ ସଂକୁଳ ଥିଲେ ସୁଦ୍ଧା ଅନ୍ୟ ବାଟ ନ ପାଇ ଶିକ୍ଷକମାନେ ବାଧ୍ୟ ହୋଇ ସେଇଠି ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। ଶ୍ରେଣୀଗୃହର ଛାତର ସିମେଣ୍ଟ ବାହାରି ପଡ଼ିଛି। ଅନ୍ୟପଟେ 10 ବର୍ଷ ହେଲା ବିଦ୍ୟାଳୟର ଦୁଇ ଶ୍ରେଣୀଗୃହ ଅଧପନ୍ତରିଆ ହୋଇପଡ଼ିଛି। ନୂତନ କୋଠା 10 ବର୍ଷ ହେଲା ସମ୍ପୂର୍ଣ୍ଣ ହୋଇପାରୁନଥିବାରୁ ଭୂତ କୋଠି ହୋଇପଡ଼ି ରହିଛି। ଅନ୍ୟପଟେ ବିଦ୍ୟାଳୟରେ ବିଜ୍ଞାନ ଶିକ୍ଷକ ପଦବୀ 2 ବର୍ଷ ହେଲା ଖାଲି ପଡ଼ିଛି।
ଆମ ଗାଁ ସ୍କୁଲ ଗୋଟେ ବିଲ୍ଡିଂ ଚାଲିଛି କାମ, ଆଜିକେ 10 ବର୍ଷ ହେଲା ସେ କାମ ସରୁନାହାନ୍ତି। କିନ୍ତୁ ସେ କାମ କିଏ କରୁଛି, କ'ଣ କରୁଛି, ଆମେ ସେ ବାବଦରେ କିଛି ଜାଣିନାହାନ୍ତି, ଗାଁବାସୀ ଜାଣିପାରୁନାହାନ୍ତି। ସେଟା ପ୍ରଶାସନିକ ମଧ୍ୟ କହିଲା ପରେ ବି ସେମାନେ କିଛି ପଦକ୍ଷେପ ନେଉନାହାନ୍ତି। ବିଓ, ଏବିଓ, ବ୍ଲକ ସମସ୍ତଙ୍କୁ ଯାଇ ଆମେ କମ୍ପ୍ଲେନ୍ କଲୁନ, ଲିଖିତ ଆକାରରେ ଦେଲୁନ, କିନ୍ତୁ ସେମାନେ ତାର କାମ କିଛି କରୁନାହାନ୍ତି। 12 ବର୍ଷ ହେଲା ଆଜିକି ପଡ଼ି ରହିଛି ଅସମ୍ପୂର୍ଣ୍ଣ, ଛାତ ପଡ଼ୁନାହିଁ। ତା ଉପରେ ଗୋଟେ ଛାତ ଉପରେ କାନ୍ଥ ଲଦି ଦିଆଯାଇଛି, ସେଟା ପାଣି ଗଲିକରି ସେ ତାର ତଳଟା ବହୁତ ଅସୁବିଧା ହେଇଗଲାନ। କୁଟା କାଟି ବହୁତ ଝଗଡ଼ା କେଚରା ସେ ଉପରେ ପଡ଼ିଛି, ସେଟା ତାର ଧ୍ୟାନ କିଏ ଦେଉନାହାନ୍ତି।
ଖଇରଟିକରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଆଜିକେ 10 ବର୍ଷ ହେଲାନ ଏଭଳି ଭାବରେ ପଡ଼ିକି ରହିଯାଇଛି ଯେ କିଛି କାମ ସମ୍ପୂର୍ଣ୍ଣ ହେଇ ନାଇଁ ପାରବାର୍। ବିଓକେ, ଏବିଓକେ ଆଉ BDO ସମସ୍ତଙ୍କୁ ଆମେ ଏଇଟା DPCକେ ମଧ୍ୟ ଏଇଟା କରିସାରିଛୁ, କମ୍ପ୍ଲେନ୍ କରିସାରିଛୁ, କିନ୍ତୁ କିଛି ପଦକ୍ଷେପ ନାଇଁ ନେବାର୍। ସେଥିର୍ଲାଗି ବୋଲି ଆଜି ଆମେ ମିଡ଼ିଆ ଡାକିକିରି ଏଇଟା ପ୍ରଚାର କରୁଛୁ।
ଦୁଇଟି ଶ୍ରେଣୀ ପାଇଁ 2011 ମସିହାରେ 10 ଲକ୍ଷ ଟଙ୍କା ଅନୁଦାନ ଆସିଥିଲା। ହେଲେ ଅନୁଦାନ ପର୍ଯ୍ୟାପ୍ତ ହୋଇପାରୁନଥିବା 2012 ମସିହାରୁ ଶ୍ରେଣୀଗୃହ ଏମିତି ଅଧପନ୍ତରିଆ ହୋଇପଡ଼ିଛି। ଗ୍ରାମବାସୀ, ଅଭିଭାବକ କମିଟି, ଶିକ୍ଷା କମିଟି ସମସ୍ତେ ବ୍ଲକ ଶିକ୍ଷା ଅଧିକାରୀଙ୍କଠାରୁ ଆରମ୍ଭ କରି ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଭେଟି ଶ୍ରେଣୀଗୃହ ସମ୍ପୂର୍ଣ୍ଣ କରିବାକୁ ଦାବି କରିଛନ୍ତି। ହେଲେ ଫଳ ଶୂନ। ଏକ ମାସ ମଧ୍ୟରେ ସ୍କୁଲ ଗୃହ ସମ୍ପୂର୍ଣ୍ଣ ନ କରାଗଲେ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ ବୋଲି କହିଛନ୍ତି ଗ୍ରାମବାସୀ। ଅନ୍ୟପଟେ ଏହି ସମସ୍ୟା ଆମେମାନେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଜଣାଇଥିଲୁ। ଗ୍ରାମବାସୀଙ୍କ ସହିତ ଆଲୋଚନା କରି ଶ୍ରେଣୀଗୃହ ଶୀଘ୍ର ସମ୍ପୂର୍ଣ୍ଣ କରାଯିବ ବୋଲି କହିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ।
ପ୍ରଧାନ ଶିକ୍ଷକ ଭାବରେ ଯେତେବେଳେ ଯୋଗଦାନ କଲି, ଦେଖିବାକୁ ପାଇଲି ଯେ ସ୍କୁଲରେ ବହୁତ ଗୁଡ଼ିଏ କାମ ଅସମ୍ପୂର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ସ୍କୁଲର ପିଲା ସଂଖ୍ୟା 90 ପାଖାପାଖି, କିନ୍ତୁ ଶ୍ରେଣୀ କୋଠରୀ ମାତ୍ର ଚାରିଟି, 1ରୁ ଅଷ୍ଟମ ପର୍ଯ୍ୟନ୍ତ ଏଠାରେ ଅଛି। ତେଣୁ ଆମେ କମ୍ବାଇଣ୍ଡ ହିସାବରେ ମିଶିକିରି ବସାଇବାକୁ ପଡ଼ୁଛି। ତେଣୁ ଯେଉଁ ଅସମ୍ପୂର୍ଣ୍ଣ କାର୍ଯ୍ୟ ପଡ଼ି ରହିଛି, ସାଙ୍ଗେ ସାଙ୍ଗେ ମୁଁ SMC ସଭ୍ୟମାନଙ୍କୁ ଏବଂ ଗ୍ରାମବାସୀକୁ ଅନୁରୋଧ କରିଥିଲି ଏହା ସମ୍ପୂର୍ଣ୍ଣ କାର୍ଯ୍ୟ କରିବା ପାଇଁ। ଏବଂ ଏଥିପାଇଁ ମୁଁ ଅନୁରୋଧ କରୁଛି ଯେ ପ୍ରଶାସନିକ, ଗ୍ରାମ ପଞ୍ଚାୟତ ସଭ୍ୟ ଏବଂ ଆମ SMC ସଭ୍ୟମାନଙ୍କୁ ଆଉ ଗ୍ରାମବାସୀମାନଙ୍କୁ ଏହି କାର୍ଯ୍ୟ ତୁରନ୍ତ କରିଦେଲେ ଆମ ଏଠାକାର ପିଲାମାନେ ଉପକୃତ ହୋଇପାରିବେ। ଯେଉଁ ଅସମ୍ପୂର୍ଣ୍ଣ କାର୍ଯ୍ୟ ପଡ଼ି ରହିଛି, ବାଳକ ବାଳିକାଙ୍କ ୟୁରିନାଲ, ଲାଟ୍ରିନ୍ ହେଉ, ଏସବୁ ଅସମ୍ପୂର୍ଣ୍ଣ ଥିବାରୁ ବହୁତ ଗୁଡ଼ିଏ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ତେଣୁ ଏ କାର୍ଯ୍ୟ ତୁରନ୍ତ କରିବା ପାଇଁ ମୁଁ ଅନୁରୋଧ କରୁଛି।
ଦେଖନ୍ତୁ, ସୋନପୁର ବ୍ଲକର ଯେନ୍ ଖଇରଟିକରା ପ୍ରାଇମେରୀ ସ୍କୁଲ ଅଛି, ତାର ବିଲ୍ଡିଂ ସାଙ୍କସନ୍ ହେଇଥିଲା, ଯାହା ଆପଣମାନଙ୍କର ଥ୍ରୁରୁ ବି ମୁଁ ଜାଣିଛେ। ଆମ ରେକର୍ଡ଼ ଭିତ୍ତି କରିକିରି ଏଟାକେ ଆମେ ତଦାରଖ ବି କରମୁ ଯେ 2012-13ରେ ସାଙ୍କସନ୍ ହେଇଥିଲା ବୋଲିକିରି ଆପଣ ଯାହା ମେନସନ୍ କରିଛନ୍, ଏବଂ ସେ ତାର ତଳଟା ହେଇଯାଇଛେ, ଉପରଟା ବୋଧେ କମ୍ପ୍ଲିସନ୍ ହେଇନାହିଁ ଫଣ୍ଡସ୍ ସର୍ଟେଜ୍ ଅଫ୍ ଫଣ୍ଡସ୍ ଲାଗି। ତ ମୁଇଁ ନିଶ୍ଚିତ ଭାବରେ ଏଇଟା ଇନକ୍ୱାରି କରିମି ଯେ ଫଣ୍ଡସଟା ଅଲରେଡ଼ି ତାଙ୍କର ପାଖେ ଯାଇଛି କି ନାହିଁ, ଏବଂ ଯିଏ ବି ଯଦି ଯେନ୍ ହେଡ଼ମାଷ୍ଟର କିମ୍ବା କିଛି ଦି ଦେନ୍ ଟିଚର୍ସ ଯିଏ ଯଦି ସେ ଫଣ୍ଡସର କିଛି ମିସ୍ ୟୁଟିଲାଇଜ୍ କରିଛେ ବା କିଛି ରହିଯାଇଛେ, ତାର ଉପରେ କାର୍ଯ୍ୟାନୁଷ୍ଠାନ ହେବା, ଏବଂ ଯଦି ଫଣ୍ଡସ୍ ଏବେ ଆଭେଲେବୁଲ୍ ଅଛି ଆର୍ କାମ ହେଇନି, ତାର କାମଟା କମ୍ପ୍ଲିଟ୍ ହେବ।
ଅର୍ଥ ମଞ୍ଜୁର ହେଉଛି, କିନ୍ତୁ ବିଭାଗୀୟ ଅଧିକାରୀଙ୍କ କାର୍ଯ୍ୟରେ ଅବହେଳା ଯୋଗୁଁ ସରକାରଙ୍କ ଯୋଜନା ଲକ୍ଷ୍ୟ ପୂରଣ ହୋଇପାରୁନାହିଁ। ଏପଟେ ଛାତ୍ରଛାତ୍ରୀଙ୍କ ଅସୁବିଧା ଭୋଗୁଛନ୍ତି। ଏଥିପ୍ରତି ଶିକ୍ଷା ବିଭାଗ ଦୃଷ୍ଟି ଦେବାକୁ ଦାବି ହେଉଛି। ତେବେ କେବେ ସରକାର ପିଲାମାନଙ୍କ ଭବିଷ୍ୟତ ଉପରେ ଦୃଷ୍ଟି ପକାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ସୁବର୍ଣ୍ଣପୁରରୁ ଶରତ ମହାପାତ୍ରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।